ସାର୍, ଆପଣ ଯେଉଁ ଥମ୍ସଅପ୍ ପିଉଛନ୍ତି କୋଉ ଖୁସିରେ?
ରାତି ହେଲେ ସୁନା ସାର୍ ପୁରୀ ଦେଇଥିଲେ, ଗ୍ୟାଷ୍ଟ୍ରିକ୍ ହେଇଗଲା।
ପାଣି ବୋଟଲ ଗୋଟେ, ଚାହା ତିନିଟା, ଆଉ ଏଇଟା ବିହାଘର ରେଡି ଭୋଜି ଖାଇମା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Art Sir YouTube channel. ତ ଆର୍ଟ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ଆର୍ଟ ଛଡ଼ା ଅନ୍ୟ ସବୁ ବେଳେବେଳେ ମଝିରେ ମଝିରେ ବ୍ଲଗ୍ ମଧ୍ୟ ଦେଖିବା ପାଇଁ ପାଉଥିବେ। ତ ଆଜିର ଗୋଟେ ସେଇଭଳି ବ୍ଲଗ୍, ଯେଉଁଟାକି ବହୁତ ଦିନ ତଳର ବ୍ଲଗ୍, ତାକୁ ଅପଲୋଡ଼ କରିବା ପାଇଁ, ଏଡ଼ିଟିଂ କରିବା ପାଇଁ ସମୟ ନଥିଲା। ଆଉ ଆଜି ଅପଲୋଡ଼ କରିବା ପାଇଁ ତାକୁ ଏଡ଼ିଟିଂ କରି ଆପଣଙ୍କୁ। ତ ଏ ବ୍ଲଗ୍ଟା ବଲାଙ୍ଗୀର ଯିବା ବାଟରେ ପଡ଼ିଲା ବୌଦ୍ଧ, ଯେଉଁଟାକି ସେଇଠୁ ହିଁ ଆମର ବ୍ଲଗ୍ ଆରମ୍ଭ ହୋଇଛି। କାରଣ ମୁଁ ଷ୍ଟାର୍ଟିଂର ସୁଟିଂ କରିବାର ପ୍ଲାନ୍ ଥିଲା, ବଟ୍ ମନ ଟିକେ ଦୁଃଖ ହେଇଗଲା, କାରଣ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଆପଣମାନେ ଭିଡ଼ିଓ ମଝିରେ ଦେଖିବେ କେମିତି ଯେଉଁ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ମୁଁ ଷ୍ଟାର୍ଟିଂରୁ ସୁଟିଂ କରିନାହିଁ। ବର୍ତ୍ତମାନ ମୁଁ ବୌଦ୍ଧରେ ଛିଡ଼ା ହେଇଛି, ଯେଉଁଠି ଯାଇକି ଆମେ ଟିକେ ରେଷ୍ଟ ନେବା ପାଇଁ ମଝିରେ ଛିଡ଼ା ହେଲୁ। ବର୍ତ୍ତମାନ ଆମେ ବାହାରିଥିଲୁ କେଉଁଠୁ ନା ଫୁଲବାଣୀରୁ ବାହାରିକି ବୌଦ୍ଧ ପର୍ଯ୍ୟନ୍ତ ପହଞ୍ଚିଲୁ, ଯେଉଁଠି ସକାଳୁ ସକାଳୁ ଆମେ ଟିକେ ଟିଫିନ୍ କଲୁ। ଆଉ ସେଇଠି ଆମ ଗାଡ଼ି ଛିଡ଼ା ହେଇଛି, ସମସ୍ତେ ଭିତରେ ବସିଛନ୍ତି, ସବୁ ଷ୍ଟାଫ୍ ମାନେ ବସିଛନ୍ତି। ଆକ୍ଚୁଆଲି ଆମେ ଯାଉଛୁ ବଲାଙ୍ଗୀର ଆମ ସୁନା ସାର୍ଙ୍କର ମ୍ୟାରେଜ୍କୁ, ତାଙ୍କ ରିସେପସନ୍କୁ। ସମସ୍ତେ ଗାଡ଼ି ଭିତରେ ବସିଛନ୍ତି। ସେ ଆମର ଅମୂଲ୍ୟ ସାର୍ ଝରକା ପଟୁ, ଆମ ଡ୍ରାଇଭର ଭାଇ ପୁରା ହସିକି ପୁରା ଜୋସ୍ରେ ଅଛନ୍ତି। ସବୁ ସାର୍ ମାନେ ଅଛନ୍ତି, ହାତ ବା ବାଇ ବାଇ କରୁଛନ୍ତି। ତ ବୋର୍ଡ଼ରେ ଲେଖା ହେଇଛି ବଲାଙ୍ଗୀରକୁ ଆଉ 96 କିଲୋମିଟର। ତ ଗାଡ଼ି ଆମର ଛାଡ଼ିଦେଲା। ଏବେ ସମସ୍ତେ ମୋ ପଛରେ ବସିଛନ୍ତି, ମୁଁ ସବୁଠୁ ଆଗରେ ବସିଛି ଡ୍ରାଇଭର ଭାଇନାଙ୍କ ସାଙ୍ଗରେ। ଆଉ 96 କିଲୋମିଟର ପରେ ଆମେ ବଲାଙ୍ଗୀର ପହଞ୍ଚିଯିବୁ। ସାର୍ ପୁରା ଫୋନରେ ବ୍ୟସ୍ତ।
ଆପଣ ଶିଖିଲୁ।
କୃଷ୍ଣ ସାର୍, କ୍ଲୋଜଅପ୍। हे प्रभु, ये क्या हुआ? नाला में पानी आ गया।
पानी आ गया, मेरा गमछा।
गमछा खुल गया। ଆଜି ସୁନା ସାର୍ ବାହାଘରରେ ବେଶୀ ଖାଇବେନି, ନହେଲେ ଗାମୁଛା ନିହାତି ଖୋଲିବ ରିସେପସନରେ। ଆଉ ସାଉଣ୍ଡ ଦିଅ। ଏରା ପୁରା ଚାର୍ଜ ଅଛନ୍ତି ସମସ୍ତେ, ସାଉଣ୍ଡ ଦିଅ। ପବନ ଭାଇ, ଚଷମାଟା, ଚଷମାଟା। ଖାଲି ପବନ ଭାଇ ଏକା ନାଚୁଛି, ଆଉ କେହି ନାହିଁ। ପବନ ଭାଇ, ହଁ।
ତାପରେ କଣ ହେଲା?
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
ଧୀରେ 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 ଧୀରେ। ହଁ।
ଓ ଶ୍ୟାମଲାବାବୁଙ୍କ ହସ ହସ ମୁଖ ବଦନ।
ଏ ଲୋକମାନେ ଧାନ ସବୁ ଗଛ ଲଗାଉଛନ୍ତି, ଧାନ ଚାରା। ଫେର ଭେଟ ହେମା ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲା ଆମେ କ୍ରସ୍ କଲୁ।
ଭିତରେ ଲଗାଲି।
ବର୍ତ୍ତମାନ ବୌଦ୍ଧ ଜିଲ୍ଲା କ୍ରସ୍ କରିକି ଆମେ ବଲାଙ୍ଗୀର ଆଡ଼କୁ। ବୌଦ୍ଧରୁ ଆମେ 46 କିଲୋମିଟର ଆସିସାରିଲୁଣି, ଆଉ ବଲାଙ୍ଗୀରକୁ ମାତ୍ର ରହିଲା 50 କିଲୋମିଟର। ଦେନ୍ ଆମେ ପହଞ୍ଚିଯିବା ବଲାଙ୍ଗୀର, ଦେନ୍ ସୁନା ସାର୍ଙ୍କ ମ୍ୟାରେଜ୍।
ଯା ସିମ୍ ସିମ୍।
ବଲାଙ୍ଗୀର 2 କିମି।
ବଲାଙ୍ଗୀର ଏଣ୍ଟ୍ରି କଲା ପରେ ବଲାଙ୍ଗୀରରେ ଥିବା ବିଇଡ଼ି କଲେଜରେ ଆମେ ଯାଇ ପହଞ୍ଚିଲୁ। ସେଠି କିଛି ସମୟ ରେଷ୍ଟ ନେଲା ପରେ ଆମ ସମସ୍ତ ଷ୍ଟାଫ୍ ଦେଖନ୍ତୁ କେମିତି ଯାଉଛନ୍ତି ଭିତରକୁ। ବଲାଙ୍ଗୀର ବିଇଡ଼ି କଲେଜ ବହୁତ ସୁନ୍ଦର, ତାଙ୍କ ଏଣ୍ଟ୍ରାନ୍ସ ବହୁତ ସୁନ୍ଦର ହେଇଛି ଏବଂ ତାଙ୍କର ଯେଉଁ ୱେଟିଂ ହଲ୍ ଅଛି, ସେଠି ଅନ୍ୟ ସାର୍ ମାନେ ବି ବସିଛନ୍ତି ଆଉ ସବୁ ଷ୍ଟାଫ୍ ମାନେ ବସିଛନ୍ତି। ଡିସ୍କସନ୍ କ'ଣ ଚାଲିଛି ଯାଇ ହଉ, ମୁଁ ମୋର ଭିଡ଼ିଓ ବନେଇବାରେ ବ୍ୟସ୍ତ। ସେଠି କିଛି ସମୟ ରେଷ୍ଟ ନେଲା ପରେ ଆମେ ସୁନା ସାର୍ଙ୍କ ମ୍ୟାରେଜକୁ ଯିବା ପାଇଁ ପ୍ଲାନ୍ କଲୁ। ମୁଖ୍ୟ ଘଟଣାଟା ହେଉଛି ଏଇଟା, ଯେଉଁଥିପାଇଁ ମୋ ମନ ଦୁଃଖ ଥିଲା ଏବଂ ପ୍ରଥମରୁ ଭିଡ଼ିଓ ବନେଇନଥିଲି। ପତ୍ରରେ ଯେଉଁ ସୁନା ସାର୍ଙ୍କ ପାଇଁ ଗିଫ୍ଟ ତିଆରି ହେଇଥିଲା, ତାର ଯେଉଁ ଫ୍ରେମିଂ ଷ୍ଟାର୍ଟିଂ ଆସିବା ବେଳୁ ସିଏ ଫାଟିଯାଇଛି। ତ ତେଣୁ ମୋ ମନ ଦୁଃଖ ଥିଲା। ତାକୁ ମୁଁ ଆଉ ରିକଭରି ପାଇଁ ସେ ବଲାଙ୍ଗୀରରେ ଥିବା ଗୋଟେ ଫ୍ରେମ୍ ଦୋକାନରେ ଯାଇକି ତାକୁ ଗ୍ଲାସ୍ ଚେଞ୍ଜ କରାଗଲା, ଫ୍ରେମ୍ ଟିକେ ଚେଞ୍ଜ କରାଗଲା, ଭାଙ୍ଗି ଯାଇଥିଲା। ସେଇ ଫ୍ରେମ୍ ଗ୍ଲାସ୍ ଚେଞ୍ଜ କରିବା ସମୟରେ ଦୋକାନରେ ଟିକେ ମୁଁ ଜଷ୍ଟ ଗୋଟେ ସର୍ଟ ନେଇଯାଇଛି। ଫ୍ରେମ୍ ଚେଞ୍ଜ କରିସାରିଲା ପରେ ଦେଖନ୍ତୁ ତାର ଲୁକ୍ଟା କେମିତି ଦେଖାହେଉଛି। ବର୍ତ୍ତମାନ ଫ୍ରେମ୍ ରେଡ଼ି। ତାପରେ ପୁଣି ମରାଯିବ ସେଲୋ ଟେପ୍, ପିନ୍ ମରାହେଉଛି, ପୁଣି ଟେପ୍ ମରାହେଉଛି, ପିନ୍ ମରା ସରିଲା। ଆଉ ଗିଫ୍ଟରେ ଯେତିକି ପରିଶ୍ରମ ହେଇଥିଲା, ଯେତିକି ଖର୍ଚ୍ଚ ହେଇଥିଲା, ପୁଣି ଏଠି ଆସି ତାର ପୁଣି ଡବଲ୍ ଖର୍ଚ୍ଚ ହେଇଗଲା। ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଯାହା ହଉ ଭଲ, ଭିତରେ ଥିବା ଯେଉଁ ତିଆରି ହେଇଥିବା ପତ୍ର ଲିପ୍ ଆର୍ଟ ଭଲ ଅଛି, କିଛି ଅସୁବିଧା ନାହିଁ। କେବଳ କାଚ ଫାଟିଥିଲା। ବାସ୍, ସାର୍ମାନଙ୍କ ସହିତ ଗୋଟେ ସେଲ୍ଫି ଭିଡ଼ିଓ।
ବିହାଘର ଭୋଜି।
ବର୍ତ୍ତମାନ ଆମେ ବଲାଙ୍ଗୀର ପହଞ୍ଚି ଯାଇଛୁ, ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ବଲାଙ୍ଗୀର ବିଡି କଲେଜ। ଆଉ ବିଡି କଲେଜର ସାର୍ ମାନେ, ଅମୂଲ୍ୟ ସାର୍, ଆଉ ଆମେ ଯାଉଛୁ ସୁନା ସାର୍ଙ୍କ ଭୋଜିରେ।
କାଇଁ କହୁଛନ୍ତି? କାଇଁ କହୁଛନ୍ତି?
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ହେଲାନି, ଜଲ୍ଦି ଚଢ଼, ଜଲ୍ଦି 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 ଜଲ୍ଦି, ସ୍ପିଡ ସ୍ପିଡ ସ୍ପିଡ।
ରାସ୍ତା ଦେଖିଛନ୍ତି ତ ସାର୍? ରାସ୍ତା ଦେଖିଛନ୍ତି? ଏପଟେ କ'ଣ ବୁଲିକି ଯିବା ଆଉଥରେ?
ବର୍ତ୍ତମାନ ଭୋକରେ ଆଉଟୁ ପାଉଟୁ ପେଟ, ସେଥିପାଇଁ ଚାଲିଛି ସବୁ ନାଟ। ସାର୍ ଚଢୁନ୍ ସାର୍।
10 ମିନିଟ୍ ହେଲେ।
ବିଇଡି କଲେଜରୁ ବାହାରିଲୁ ସୁନା ସାର୍ଙ୍କ ବିହାଘର ଭୋଜି ଜାଗା କି।
ହଁ, ଏକା ଏକା କୁହନ୍ତୁ ଆପଣ।
ମୁଁ ଟିକେ ଚଷମା
ନାଇଁ କହନ୍ତି।
ଆପଣ ଯାଇନାହାନ୍ତି?
ଏପଟେ ବୁଲିବ ସାର୍, ରେଡି କରୁଥାନ୍ତୁ।
ରୋହନ ବିରେନ ନାଇଁ ପଚାରୁଛେ।
ଅମୂଲ୍ୟ ସାର୍ କହିବେ ତ?
ଆପଣ କହିବେ କାଇଁ?
ଭୋକ ଲାଗିଲାଣି?
ନା, ମୁଁ କହିବି।
ଭୋକ ଲାଗିନି? କୃଷ୍ଣ ସାର୍ଙ୍କୁ ଟୋଟାଲି ଭୋକ ଲାଗିନି, ସେ ହାତ ହଲଉଛନ୍ତି। ଆସ୍ତ ସାର୍, ପେଟରେ କ'ଣ ମୂଷା ଦୌଡ଼ିଛି? ପପୁନ ଭାଇ ପୁରା ଝାଉଁଳି ଗଲେଣି ଆଉ।
ଆସ ସାର୍।
ସିଧା ସିଧା ସାର୍, ସିଧା।
ବସ୍ ପଛେ ପଛେ ନାଇଁ କେଁ?
ହଁ, ବସ୍ ପଛେ ପଛେ।
ଶ୍ୟାମଲା ବାବୁ ତ ପୁରା କଳା କାଠ।
ଆପଣ ଟିକେ ଘରେ ନାଇଁ, ବସ୍ ପଛରେ ନାଇଁ, ଏପଟେ ରାଇଟ୍।
ଭୋକ ହେଲାଣି?
Ready to ready.
A ready ready. କାଟା ଡାଇଲଗ।
ସୁନା ସାର୍ ନୁହେଁ ସାର୍। ପୁରା ବର୍ତ୍ତମାନ ସୁନା ସାର୍ କାରରେ ଯାଉଛନ୍ତି। ସୁନା ସାର୍ ଏତେ ମୋଟା ନଥିଲେ, କିନ୍ତୁ ଡାଉଟ୍ ଲାଗୁଛି କାଳେ ଗୋଟେ ରାତିରେ ଖାଇକିରି। ଏଥର ଅଛି ରସିଆ ପିଲା, ମୁଁ ଜାଣିପାରୁନି। ବାସ୍। ହଁ ସାର୍, ଜଷ୍ଟ ଏଇଟା ଯାଉଛେ, ଜଷ୍ଟ ବାହାରିଲୁ ସାର୍। ଏଇଟା ରିଲାଏନ୍ସ ସ୍ମାର୍ଟ। ଆରେ ଓଲଙ୍ଗାର ଭାଇମାନେ ଅଛ ରେ।
ଦଙ୍ଗଲ ମୁଭିରେ ଅମିର ଖାନ ଭଳିଆ ସ୍କୁଟିରେ ମାଡ଼ି ଯାଉଛନ୍ତି ପୁରା ଦଳ ସାର୍, ପଛରେ ବସିଛନ୍ତି ଅକ୍ଷୟ ସାର୍, ଆଗ ଗାଡ଼ିରେ ଯାଉଛନ୍ତି ଲେଙ୍କା ସାର୍।
ଲାଗୁନି, ମତେ ଗରମ ହେଲା। ଏଇଟା ସୁନା ସାର୍ ବିହାଘର ଇଏ ଦେଖ, ଫଟୋ ମରାଇ ତ।
ହଁ, ଏଇଟା ଏଇ ତ ସୁନା ସାର୍ଙ୍କ ଫଟୋ ମରା ହେଇଛି ଆଉ।
ସୁନା ସାର୍ଙ୍କର ଫଟୋ ଦେଖି ଗାଡ଼ି ଅଟକିଲା। ଯାଉ ଆମେ ଫାଇନାଲି ପହଞ୍ଚିଗଲୁ ସୁନା ସାର୍ଙ୍କ ଘରକୁ। ଆଉ ସମସ୍ତେ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ଘରକୁ ଆସିଛନ୍ତି, ତେଣୁ ଟିକେ ପହଞ୍ଚିବା ପାଇଁ ଖୋଜାଖୋଜି କରି ବହୁତ ପହଞ୍ଚିଲୁ। ଦେନ୍ ସମସ୍ତେ ଓହ୍ଲାଉଛନ୍ତି। ଦାସ ସାର୍ ଗିଫ୍ଟ ନେଇ ଓହ୍ଲାଉଛନ୍ତି। ଆଶୁତୋଷ ସାର୍ଙ୍କ ହାତରେ ଫୁଲତୋଡ଼ା। ବା ସମସ୍ତେ ତାଙ୍କ ଘର ଗେଟ୍ରେ ଏଣ୍ଟ୍ରି କଲେ। ବାହାରେ ଗୋଟେ ଆଇସ୍କ୍ରିମ୍ ବାଲା ଛିଡ଼ା ହେଇଛି। ଯାହା ହଉ, ବହୁତ ସୁନ୍ଦର ଭାବରେ ସଜା ହେଇଛି ପୁରା ଷ୍ଟେଜ୍ ଜବରଦସ୍ତ ସଜା ହେଇଛି। ସାର୍ଙ୍କର ପେଣ୍ଟିଂ କାନ୍ଥରେ ଶୁଭ ବିବାହ ଲେଖା ହେଇଛି, ୱେଡ଼ିଂ ମଧୁ ୱେଡ୍ସ ଐଶ୍ୱର୍ଯ୍ୟା। ସାର୍ ବର୍ତ୍ତମାନ ଘରୁ ପାଉଚରୁ ଧୀରେ ଧୀରେ ଓହ୍ଲାଉଛନ୍ତି। ଆମର ସେ ସମୟରେ ଏଣ୍ଟ୍ରି।
ସାର୍, ମୁଁ ଠିକ ଟାଇମରେ ପହଞ୍ଚିଛି।
Sir, thank you.
ଆଉଥରେ।
ଷ୍ଟେଜ୍ ପାଖକୁ ସମସ୍ତେ ପହଞ୍ଚିଲେ। ପୁପୁନ ଭାଇ ଗିଫ୍ଟ ଦେଇକି ରିଟର୍ନ କରୁଛନ୍ତି। ତାପରେ ପୁଣି ସାମଲ ବାବୁଙ୍କ ଗିଫ୍ଟ ସମୟରେ ଫଟୋ। ଆଉ ଦାସ ସାର୍ କ'ଣ ସୁନା ସାର୍ଙ୍କ ସମୟରେ ବିଷୟରେ କ'ଣ କଥା ହେଉଛନ୍ତି, କଲେଜ ବିଷୟରେ ବୋଧେ। ଆଉ କଲେଜ ବିଷୟରେ କଥା ହଉ ଫଟୋ ଉଠାଉଛନ୍ତି ତାଙ୍କ ସାଙ୍ଗରେ ଛିଡ଼ା ହେଇକି, କିନ୍ତୁ ଗିଫ୍ଟ ଦେବା ପାଇଁ ଭୁଲି ଯାଇଛନ୍ତି। ପୁଣି ମନେ ପଡ଼ିଲା ଗିଫ୍ଟ ଦେଉଛନ୍ତି। ଯାହା ବି ହଉ, ଦେନ୍ ଆମେ ସମସ୍ତେ ସବୁ ଷ୍ଟାଫ୍ ସମସ୍ତେ ସାର୍ ମାନେ ଷ୍ଟେଜ୍ ଉପରକୁ ଚଢ଼ିଲେ, ଲାଇନ୍ ବାଇ ଲାଇନ୍ ଛିଡ଼ା ହେଉଛନ୍ତି, ଗିଫ୍ଟ ସବୁ ଧରିଛନ୍ତି। ଫଟୋ ଉଠେଇବା ସେସନ୍ ଯେଉଁଟା ଫଟୋ ସେସନ୍ ପାଇଁ ପୁରା ରେଡ଼ି। ସାର୍ ଆଶୁତୋଷ ସାର୍ ପୁରା ମୋବାଇଲରେ ଫଟୋ ଉଠାଉଛନ୍ତି। ଏ ଫଟୋରେ କେବଳ ମୁଁ ହିଁ ନାହିଁ, କାରଣ କ୍ୟାମେରା ମୁଁ ଧରିଛି ଏଇଠି ଆଉ ସମସ୍ତେ ସେଠି ଛିଡ଼ା ହେଇଛନ୍ତି। ଦେନ୍ ଏଣ୍ଟ୍ରି କଲି ମୁଁ। ମୁଁ ନେଇଥିବା ଗିଫ୍ଟ ସାର୍ଙ୍କୁ ପ୍ରେଜେଣ୍ଟ କଲି ଏବଂ ସାର୍ଙ୍କୁ କହିଲି ଖୋଲିବା ପାଇଁ।
ଏଇ ମୋମେଣ୍ଟଟା କେବେ ଭୁଲି ହେବନି, କାରଣ ତାଙ୍କ ପାଇଁ ସ୍ପେଶାଲ୍ ଥିଲା, ମୋ ପାଇଁ ବି ସ୍ପେଶାଲ୍ ଥିଲା। ଆଉ ସମସ୍ତେ ଗିଫ୍ଟକୁ ଖୋଲିବା ପାଇଁ ବ୍ୟସ୍ତ। ଆପଣ ଟିକେ ମାର୍କ କରୁଥିବେ ମ୍ୟାଡ଼ାମ୍ କେମିତି ତାଙ୍କର ରିଆକ୍ସନ୍ ରଖୁଛନ୍ତି, ସାର୍ କେମିତି ରିଆକ୍ସନ୍ ରଖୁଛନ୍ତି ଏ କ୍ଲିପ୍ ଆର୍ଟକୁ ଦେଖିକି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ଦେଖିନାହାନ୍ତି। ବର୍ତ୍ତମାନ ତାଙ୍କୁ ଖୋଲି ଓଲଟେଇକି ଦେଖେଇବି ତ ସେ ରିଆକ୍ସନ୍ ସମୟ ଦେଖନ୍ତୁ ମ୍ୟାଡ଼ାମ୍ କେତେ ଖୁସି ହେଇଯାଇଛନ୍ତି ପୁରା। ବର୍ତ୍ତମାନ କ୍ୟାମେରାମ୍ୟାନ୍ ଦାସ ସାର୍, ଆଶୁତୋଷ ସାର୍ଙ୍କ ମୋବାଇଲରେ ଗୋଟେ ଫଟୋ ସେଲ୍ଫି କ୍ୟାମେରା। ଯାଉ, କାଚଟି ଭାଙ୍ଗି ଯାଇଥିଲା, ଫିର୍ ବି ଆମେ ତାକୁ ରିଟଚ୍ କରାଯିବ କରିକି ତାକୁ ଗିଫ୍ଟ ପ୍ରେଜେଣ୍ଟ କଲୁ। ଆଉ ସେଇ ମୋମେଣ୍ଟ ବହୁତ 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 ସୁନ୍ଦର ହେଇଥିଲା। ମ୍ୟାରେଜ୍ ପ୍ରୋଗ୍ରାମ୍ ସରିବା ପରେ ଆମେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କରିବା ବାଟରେ ଗୋଟେ ଜାଗା ପଡ଼ିଲା, ଦେଖିପାରୁଥିବେ ଆପଣ। ଏଇ ଜାଗାଟିର ନାଁ, ଏଇ ଯେଉଁ ପାହାଡ଼ଟି ଅଛି, ପାହାଡ଼ ଉପରକୁ ଆମେ ଚଢ଼ିଲୁ। ଏ ପାହାଡ଼ର ନାଁ ହେଉଛି ଭୀମ ପାହାଡ଼। ଆଉ ଆ ଉପରେ ମନ୍ଦିର ମଧ୍ୟ ଅଛି, ପୂଜା ମଧ୍ୟ ହେଉଛି। ବହୁତ ସାରା ସିଡ଼ି ଅଛି। ଆଉ ସବୁ ସିଡ଼ିକି ପାର କରିକି ଚଢ଼ିକି ମଧ୍ୟ ଉପରକୁ ମୁଁ ଯାଇଥିଲି ଏବଂ ଉପରୁ ତଳର ଭ୍ୟୁ ବହୁତ ସୁନ୍ଦର ଭ୍ୟୁ ଥିଲା। ଆପଣମାନେ ଦେଖିପାରୁଥିବେ, ତଳେ ଆଶୁତୋଷ ସାର୍ ଛିଡ଼ା ହେଇଛନ୍ତି, ମୁଁ ଉପରକୁ ଚଢ଼ି ଆସିଛି, ସେ ଥକିଗଲେଣି। ଏ ପାହାଡ଼ରେ ଗୁମ୍ଫା ଅଛି, ଦେଖନ୍ତୁ ଲେଖା ହେଇଛି ଶିବ ଗୁମ୍ଫାକୁ ରାସ୍ତା। ଏଇ ରାସ୍ତାରେ ଗଲେ ଶିବଙ୍କ ଗୁମ୍ଫା ପଡ଼ିବ ଏଇ ଭିତରେ। ଏଭଳି ବହୁତ ସୁନ୍ଦର ସୁନ୍ଦର ଦର୍ଶନୀୟ ସ୍ଥାନ ସବୁ ଆମର ଓଡ଼ିଶାରେ ଅଛି। ତା ମଧ୍ୟରୁ ଇଏ ଗୋଟେ କି ମୁଁ ସୁନା ସାର୍ଙ୍କ ମ୍ୟାରେଜକୁ ଯାଇଥିଲି ବୋଲି, ବୁଲିବାକୁ ଯାଇଥିଲି ବୋଲି ଜାଗାକୁ ବୁଲି ପାରିଲି ପୁରା।
ପାଣି ଆମେ ପିଇ ପାରିବା? ଭଲ ପାଣି।
ବର୍ତ୍ତମାନ ମୁଁ ଯେଉଁଠି ଛିଡ଼ା ହେଇଛି, ସବୁଠୁ ପାହାଡ଼ର ଟପ୍ ଭ୍ୟୁ। ଦେଖନ୍ତୁ, ଗୋଟେ ପତାକା ଲାଗିଛି, ପୁରା ସବୁଠୁ ଶୀର୍ଷରେ ପତାକାଟି ଲଗା ହେଇଛି। ତଳ ସାର୍ ପୁରା ସେଲ୍ଫି ନେବାରେ ବ୍ୟସ୍ତ। ଦେଖନ୍ତୁ ତଳର ଭ୍ୟୁଟା କେମିତି, ପୁରା ସୁନ୍ଦର। କିଛି ଦେଖାଯାଉନି, କେବଳ ଗଛ, ପାହାଡ଼, ଆଉ କିଛି ନାହିଁ। ବହୁତ ଉପରକୁ ଆମେ ଉଠି ଆସିଛୁ। ଦେନ୍ ଆମେ ଧୀରେ ଧୀରେ ତଳକୁ ଏବେ ଓହ୍ଲାଇବା ପାଇଁ ଅନ୍ୟ ଏକ ବାଟ ଅଛି ଆଉ ଗୋଟେ, ଯେଉଁଥିରେ ଆମେ ତଳକୁ ଯାଉଛୁ।
ଶିବ ଗୁମ୍ଫା, ଏ ଶିବ ଗୁମ୍ଫା।
ସେଠୁ ଫେରିବା ପରେ ବଲାଙ୍ଗୀର ଗୋଟେ ଫଳ ମାର୍କେଟ ଅଛି, ଯେଉଁଠି ମାନେ ଫଳ ବହୁତ ଶସ୍ତା, ବହୁତ କମ୍ ଦାମରେ ଏଠି ଫଳ ମିଳେ, ଭଲ ଫଳ ମିଳେ। ସେଠୁ ସମସ୍ତେ କିଛି କିଛି ଫଳ କିଣିଲେ, ଖାଉଛନ୍ତି ମଧ୍ୟ।
ଆଉ ଗୋଟିଏ ମେମୋରେବୁଲ୍ ମୋମେଣ୍ଟ, ଯେଉଁଟାକି ଲସି ପିଇବା ସମୟର ଭିଡ଼ିଓ। ଏମିତି ଲସି ଫାର୍ଷ୍ଟ ଟାଇମ୍ ମୁଁ ପଞ୍ଜାବରେ ପିଇଥିଲି ଏବଂ ସେକେଣ୍ଡ ଟାଇମ୍ ବଲାଙ୍ଗୀରରେ ପିଇଲି, ଯେଉଁଟାକି ବହୁତ ସୁନ୍ଦର ଥିଲା। ଆଉ ଯେବେ ବି ମୁଁ ବଲାଙ୍ଗୀର ଯିବି, ନିଶ୍ଚିତ ଏ ଲସି ଆଉ ଥରେ ପିଇବି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ ଆମ ସୁନା ସାର୍ ଏବଂ ମ୍ୟାଡ଼ାମକୁ ଆଶୀର୍ବାଦ କରିବେ, ଲାଇକ୍ ଏବଂ ସେୟାର କରିବେ। ଧନ୍ୟବାଦ।